एकाख्यां मङ्गलाय तनो हरि। माधवो माधवो विष्णु माधवो माधवो हरि। स्मरन्ते साधवा नित्यम्। अपवित्राः पवित्रो वां सर्वावस्थां गतो विवां यस्मरेत् पुण्डरीकाख्यं स वा याभ्यन्तरं शुचेः। ॐ नारायणाय नमः, माधवाय नमः, गोविन्दाय नमः। श्रियाचमनं कुर्यात्, हस्तो प्रक्षालनं च कुर्यात्। पवित्रपुण्यं पवित्रं पापनाशनं पापदां हरदे नित्यं लक्ष्मीर्वसति सर्वदा। स्वस्ति स्वस्ति नेन्द्रविद्धस्वाहं स्वस्ति न पूषा विश्ववेदां स्वस्ति नस्तार्क्ष्यरिष्टनेमि स्वस्ति न बृहस्पति दधातु। हस्ते पुष्पम् अक्षतं गृहीत्वा वैदिकनामाग्ने नमः वायमत्रागच्छ घृतेनाहम् आसनमादव्यं पुष्पाञ्जलिवर्जन्त मन्त्रपुष्पाञ्जलिं समर्पयामि। एव सोममाहमजानि गर्भधमात्मयासि गर्भधम्मा। ॐ गणानां त्वा गणपति गुं हवामहे, प्रियाणां त्वा प्रियपति गुं हवामहे, निधीनां त्वा निधिपति गुं।
ଜୟ ମା ସମଲେଶ୍ୱରୀ।
ସମଲେଶ୍ୱରୀ ଦେବୀ କି।
ଏହି ସେତୁ ନିର୍ମାଣ କର୍ମ ଆରମ୍ଭରୁ ଶେଷ।
स्वस्ति न इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। पयः पृथिव्यां पयौषधीषु पयो दिव्यन्तरिक्षे पयोदाः पयस्वति प्रदिशः सन्त्यो मयं विष्णोरराटमसि विष्णुस्नपदस्था विष्णुस्य रासि विष्णु ध्रुवोऽसि वैष्णवमसि विष्णवे तव। ॐ अग्निर्देवता पादो देवता सृजा देवता चन्द्रमा देवता वसवो देवता रुद्रा देवता दित्या देवता मरुतो देवता।
समात्मयासि गर्भधम्मा। ॐ भूर्भुवः स्वः तस्यावितोर्वरेण्यं भर्गो।
ବହୁତ ଖୁସିର କଥା, ଆଜି ଗୁଡ଼ିସିରା ପଞ୍ଚାୟତର ଡୁମ୍ବେରପାଲି ମଝିରେ ଯେନ୍ ନଦୀ ଅଛି, ବଞ୍ଜାରୀ ସେତୁ ଆଜି ଭୂମି ପୂଜନ ହେଲା। ଇଏ ସେତୁଟା 2000 ଲଗଭଗ 4-5 ଆଡ଼େ ଆରମ୍ଭ ହୋଇଥିଲା, WDCରୁ ବୋଧେ ଆରମ୍ଭ ହୋଇଥିଲା, ସେତେବେଳେ ଛୋଟିଆ ହିସାବରେ ହେଇଥିଲା ଏବଂ ତାର ଜରାଜୀର୍ଣ୍ଣ ଅବସ୍ଥା ହେଇଥିଲା, ଲୋକମାନେ ଆସି ଯାଇ ନାଇଁ ପାରୁଥାଇ। ଯେତେବେଳେ ଲୋକମାନେ ଅଭିଯୋଗ କଲେ ଯେ ରାସ୍ତାରେ ଯାଇ ନାଇଁ ହେବାର୍, ତାପରେ ଜିଲ୍ଲା ପ୍ରଶାସନକେ କହିକିରି ଏଇଟାକେ ଆମେ ଚେକ୍ କରିଦେଇଥିଲୁ। ଆଉ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ରୁରାଲ୍ ଡେଭଲପମେଣ୍ଟକେ, ମାନ୍ୟବର ମନ୍ତ୍ରୀ ତୁରନ୍ତ ଏ କଥାକେ ଗ୍ରହଣ କଲେ। ଯେତେବେଳେ ଅବ୍ୟବସ୍ଥା ହେଲା, ରାସ୍ତାରେ କେହି ଯାଇ ନାଇଁ ପାରିଲେ, ଆଉ ଲଗଭଗ 8 କୋଟି 4 ଲକ୍ଷ ଟଙ୍କାର ଏଇଟା ପ୍ରୋଜେକ୍ଟ, ଯେନ୍ଥିରୁ କି GST କଟିଗଲା ପରେ 6 କୋଟି 86 ଲକ୍ଷ ଟଙ୍କାର ଇଏ 250 ଫୁଟର ଇଏ ବ୍ରିଜ୍ ହେବା। ତାର ପରେ ପରେ ଆପଣଙ୍କର ଇନୁ ଇଏ ରାସ୍ତାଟା ଯେନୁ ଆରମ୍ଭ ହେଇଛେ NHରୁ, ବଲାଙ୍ଗୀର ବରଗଡ଼ ବଲାଙ୍ଗୀର ରାସ୍ତାରୁ ନେଇକିରି ଆପଣଙ୍କର କେନାଲ ପର୍ଯ୍ୟନ୍ତ, ବଡ଼ କେନାଲ ପର୍ଯ୍ୟନ୍ତ ଇଏ ରାସ୍ତା ପୁରା ଏଇଟା ଆପଣଙ୍କର ଆପ୍ରୋଚ୍ ହେଇଯିବା। ତ ଗୋଟେ ପ୍ରକାରର ଗୋଟେ ଗମନାଗମନର ସୁବିଧା ହେଇଯିବା। 5-7 ଖଣ୍ଡ ଗାଁର ପୁରା ଏଇଟା ଗୋଟେ ପ୍ରୋବ୍ଲେମ୍ ସବୁଦିନ ଲାଗି ସଲ୍ଭ ହେଇଗଲା। ଆହୁରି ଏଥିରେ ଗୋଟେ ପ୍ରୋଜେକ୍ଟ ଅଛି ଯେ ସବୁଦିନ ଯେନ୍ତା ଇନୁ ପାଣି ରହିପାରବା, ତାର ବି ଗୋଟେ ପ୍ରୋଜେକ୍ଟ ଚାଲିଛେ ଏଥିରେ। ଆଉ ଏଥିରେ ଛୋଟିଆ ଟାଇପ୍ର ଆନିକଟ ଯେନ୍ଟାକି ଇନୁ 365 ଦିନ ଇନୁ ଆପଣ ଦେଖୁଥିବେ ଗୋଟେ ଶ୍ମଶାନ ଘାଟ ବି ଅଛି। ଇ ଅଞ୍ଚଳର ଯେନ୍ ମାନେ ଯିଏ ସମକର ଯିଏ ମରିଗଲା ତାହାକେ ଆନିକିରି ଜାଗାରେ ଇଏ ଦାହ କରୁଛନ୍, ଶବଦାହ କରୁଛନ୍। ମୋତେ ଲାଗୁଛି ସେ ପୁରୁଣା ଶ୍ମଶାନଟା ବି ଇଏ ଏଥିରେ ପଲେଇ ଯିବା। ଆମେ ନୂଆ ଶ୍ମଶାନ କରିକିରି ଇ ଜାଗାରେ ସବୁଦିନ 365 ଦିନ କେନ୍ତାକିରି 8 ଫୁଟ 10 ଫୁଟ ପାଣି ରହେବା, ଇ ଅଞ୍ଚଳର ଲାଇଫ୍ ଲାଇନ୍ ହେବା, ତାର ଲାଗି ବି ଯୋଜନା ଅଛି। ଲଗଭଗ ମୋତେ ଲାଗୁଛି 1-1.5 କୋଟି ଟଙ୍କାର ସେଟା ବି ଆରମ୍ଭ ହେବା ଏଇ ଭିତରେ ଭିତରେ, ତାର ବି DPR ପ୍ରସ୍ତୁତ ଚାଲିଛେ। ଆଉ ଆପଣ ଜାଣିଥିବେ ଆର ଇ ରାସ୍ତାରୁ ନେଇକିରି ଆର ରାସ୍ତା ଯେନ୍ ଅଛି କେନାଲ ରାସ୍ତା, କେନାଲ ରାସ୍ତା ବି ଆପଣଙ୍କର ପ୍ରାଇଭେଟ୍ ବସଷ୍ଟାଣ୍ଡରୁ ନେଇକିରି ବିଜେପୁର ରୋଡ଼ ପର୍ଯ୍ୟନ୍ତ ଏଇଟା ବି ଅଲରେଡ଼ି 80 କୋଟି ଟଙ୍କାର DPR ready ହେଇସାରିଲାନ। ଇଏ ବଜେଟ୍ରେ ସେଟା ହେଇଯିବା।
ତ ମୋତେ ଲାଗୁଛେ ଇଏ ରାସ୍ତା ହେଇଗଲା ପରେ ଆଉ ଗୋଟେ ବହୁତ ଖୁସିର କଥା, ଆଜି ତାର ମିଟିଂ ବି ଅଛି ଯେ ବାଇପାସ୍ ଯେନ୍ଟା ଅମ୍ବାପାଲି ଯେନ୍ ଅବସ୍ଥାରେ ଅଛି, ଅମ୍ବାପାଲିରେ ବାଇପାସ୍ର ବି ସରକାର ଅଲରେଡ଼ି ତାର DPR ପ୍ରସ୍ତୁତ କରବାର୍ ଲାଗି କହିସାରିଲେନ। ପଇସା ବି ତାର ରାଜ୍ୟ ସରକାର କି ଅଲରେଡ଼ି ଆସି ସାରିଲାନ। ଏନୁ ବଢ଼ିଆ ବାଇପାସ୍ଟେ ହେବା ଏବଂ ଏଇଟା ଗୋଟେ ବଢ଼ିଆ କନେକ୍ଟିଭିଟି ହେବା। ମୋର ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଇଏ ଯେନ୍ ଶୁଭାରମ୍ଭ ଦେଇଛୁ, ଇ ତାର ଅବଧି ପ୍ରାୟ 15 ମାସ ଅଛି। 15 ମାସରେ ଏଇ କାମ ଯେନ୍ତାକିରି ହେଇଯିବା ଆର୍ ଇ ଅଞ୍ଚଳର ଲୋକମାନେ ଯେନ୍ ଅସୁବିଧାରେ ଅଛନ୍, ଇ ଅସୁବିଧା ସବୁଦିନ ଲାଗି ଦୂର ହେବା।
ଦାଦା, ଲୋକଙ୍କର ମୁହଁନ ଶୁଣବାକେ ମିଳୁଛି ଯେ ଅଭିଯୋଗ କରବାର ପୂର୍ବରୁ MLA ଆସିକରି ସେ କାମକେ ତ୍ୱରାନ୍ୱିତ କରି ନଉଛନ୍ ବୋଲୁଛନ୍।
ନାଇଁ, ଏଇଟା ତ ମୋର ସିଷ୍ଟମ୍। ମୁଁ ସାଙ୍ଗେ ସାଙ୍ଗେ ଯାଏସି ସବୁ ଜାଗାରେ। ମୁଇଁ ସେଇଦିନ ବିଧାନସଭାରେ ଥିଲି, ଯେନ୍ ଦିନ ଏଇଟା ଇଏ ହେଇଗଲା, ମୁଇଁ ସାଙ୍ଗେ ସାଙ୍ଗେ କହିଲି ଯେ ଭାଇ, ଫଟୋ ପଠ। ପହେଲା ଫଟୋ ନେଇକିରି ସେକ୍ରେଟାରୀ ସାଙ୍ଗରେ ବସିଲି, ମନ୍ତ୍ରୀ ସାଙ୍ଗରେ ବସିଲି, ଫେର୍ ମୁଇଁ ନିଜେ ଗାଁକେ ଆସିଲି। ଆଉ ତୁରନ୍ତ ରାଜ୍ୟ ସରକାରକେ ଫେର୍ ମୁଇଁ ଧନ୍ୟବାଦ ଦେଉଛେ ଯେ ଏତେ ତ୍ୱରିତ ତାମାନେ ଯେନ୍ ଆକ୍ସନ୍ ନେଲେ ଆଉ ଗୋଟେ ବରଷ ଭିତରେ DPR ready କରିକିରି ପଇସା ଦେବାରଟା, ଏଇଟା ମୋତେ ଲାଗୁଛି ବରଗଡ଼ ଇତିହାସରେ ପ୍ରଥମ ହେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଯେନ୍ ଯେନ୍ ପ୍ରୋବ୍ଲେମ୍ ହେବା, ଆମେ ସମସ୍ତେ ମିଶିକିରି ସେଟାକେ ତ୍ୱରିତ ବେଗରେ କର୍ମା ଆଉ ବରଗଡ଼ର କେନ୍ସି କାମ ବାକି ନାଇଁ ରହେ, ଏଇଟା ମୋର ଆଶା।
ମୋର୍ ନାଁ ଶ୍ରୀକାନ୍ତ କୁମାର ରଥ, ମୁଇଁ ଡୁମ୍ବେରପାଲିର ବାସିନ୍ଦା। ଆଉ ଆଜି ଗୋଟେ ଶୁଭ ମୁହୂର୍ତ୍ତ ଆସିଛି। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶ୍ବିନୀ ଷଡ଼ଙ୍ଗୀ ମହୋଦୟ, ସେ ଆମର ବ୍ରିଜ୍ର ଶୁଭ ଉଦ୍ଘାଟନ କଲେ। ଆମର ଅମ୍ବାପାଲିରୁ ପୁରା କେନାଲ ପର୍ଯ୍ୟନ୍ତ, ଡୁମ୍ବେରପାଲି କେନାଲ ପର୍ଯ୍ୟନ୍ତ ସେ ବ୍ରିଜ୍ର ଶୁଭ ଉଦ୍ଘାଟନ କଲେ। ବହୁତଟେ ପୂର୍ବରୁ ବହୁତଟେ ଅସୁବିଧା ହେଉଥିଲା ଛୁଆମାନଙ୍କର ପାଠପଢ଼ା ମେନ୍ କରି କରି, ସ୍ୱାସ୍ଥ୍ୟ ଯେତେବେଳେ କେନ୍ସି ପ୍ରୋବ୍ଲେମ୍ ହୁଏ, ସେତେବେଳେ ବି ଆମେ ଏକାମ୍ର ଛକ ବାଟୁ କେନ୍ଦ୍ରିକିରି ଗଲାବେଳେ ଦୀର୍ଘ ଯେନ୍ଟା 1 କିଲୋମିଟରରେ ଯାଇ ହେତା, ସେଟାକେ ଘୁରି ବୁଲିକିରି 5 କିଲୋମିଟର ପଡ଼େ। ତ ବହୁତ ଦିନ ଆମେ ପ୍ରୋବ୍ଲେମ୍ରେ ରହିଛୁ, କିନ୍ତୁ ଆଜି ଗୋଟେ ଶୁଭ ମୁହୂର୍ତ୍ତ ଉପନୀତ ହେଇଛି। ଆମେ କେନ୍ତାକିରି ନିର୍ବିଘ୍ନରେ ଆମର 15 ମାସ ଭିତରେ କାର୍ଯ୍ୟ ସମାପନ ହେବା ବୋଲି ଆମକୁ ବିଧାୟକ କହିଛନ୍। ତ ଆମେ ବହୁତ ଖୁସି ହେଉଛୁ ଗ୍ରାମବାସୀ। ଆଉ ଆମେ ବ୍ରିଜ୍ର କେନ୍ତାକିରି ସଫଳ ଭାବେ ନିର୍ବିଘ୍ନରେ କେନ୍ତାକିରି ସମାପନ ହେବା ବ୍ରିଜ୍ର କାମଟା, ଆମେ ସେ ଶୁଭକାମନା କରୁଛୁ। ଜୟ ମା ସମଲେଇ।
ଧିयो यो न ପ୍ରଚୋଦୟାत् ସ୍ୱାଦं ଗାଦିଦିବ୍ୟେଦं ନମଃ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି TV Facebook, YouTube, Instagram ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମहि।